ଡିୟର ଲର୍ଣ୍ଣର୍ସ, ଆମେ ଯେମିତିକି ଷ୍ଟାର୍ଟ କରିଦେଇଥିଲେ MCQ, ଆଜିର କ୍ଲାସ୍ରେ ଆମେ ଇଣ୍ଡିଆନ୍ ଇକୋନୋମିର ଥାର୍ଡ଼ ନମ୍ବର କ୍ଲାସ୍ କରିବା, ଯେଉଁଥିରେ ଆମେ 30ଟି MCQ discussion କରିବା। କାହା ଉପରେ ନା ଅନଏମ୍ପ୍ଲୟମେଣ୍ଟ ଉପରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଭର୍ଟି ଉପରେ ଆମେ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ଆଜିର କ୍ଲାସ୍ରେ ଆମେ ଅନଏମ୍ପ୍ଲୟମେଣ୍ଟ ଉପରେ କ୍ୱେଶ୍ଚିନ୍ 30ଟି କରିବା। କ୍ଲିୟର? ତ ସ୍ପେଶିଆଲି ଆପଣ ଯେଉଁମାନେ ଟିଚର ରିଲେଟେଡ୍ ଏକ୍ଜାମ୍ ପାଇଁ ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି, ଲାଇକ୍ ଆପଣଙ୍କର LTR mens ହେଉ, ଆପଣଙ୍କର SSD ହେଉ, ତା ସହିତ ଏବେ ଆପଣମାନେ OTET ଆପଣ ଦେବାକୁ ଯାଉଛନ୍ତି କିମ୍ବା OSTT ହେଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁଥିରେ ବି ଆପଣଙ୍କର ସିଲାବସ୍ ଅଛି ଆପଣଙ୍କର ଇଣ୍ଡିଆନ୍ ଇକୋନୋମି, ତ ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କର ଏ କ୍ଲାସ୍ ଗୁଡ଼ିକ ହେଲ୍ପଫୁଲ୍ ହେବ। ସୋ ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେସନକୁ ଲାଇକ୍ କରନ୍ତୁ। ଓକେ, ନୂଆ ଯେଉଁମାନେ ଅଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି ଏବଂ ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ଯେଉଁଥିରେ ଆମେ କ'ଣ କରୁଛନ୍ତି ଯେ ପ୍ରତ୍ୟେକ କ୍ଲାସେସ୍ର PDF ଗୁଡ଼ିକ ଆମେ ସେଥିରେ ସେୟାର କରୁଛନ୍ତି। ସୋ ଆପଣମାନେ ଯଦି ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ ଆପଣଙ୍କର PDF material ଗୁଡ଼ିକ ପାଇବା ପାଇଁ, ତ ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ ଆପଣଙ୍କର ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଏବଂ ତଳେ ମଧ୍ୟ ଆପଣଙ୍କର ମୋବାଇଲ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ଆପଣମାନେ ସେଥିରେ ମଧ୍ୟ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଓକେ, ଆଜିର କ୍ଲାସେସ୍ରେ ଆମେ କ'ଣ କରିବା ନା ଆମେ ଆନ୍ସର ଗୁଡ଼ିକ ଶୋ କରିବ। ସୋ ଟ୍ରାଏ କରନ୍ତୁ ଆନ୍ସର ଗୁଡ଼ିକ ନ ଦେଖିକି ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କ ପ୍ରାକ୍ଟିସ୍ ପାଇଁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆଣୁଛି। ଆପଣମାନେ ଦେଖିକି ଆନ୍ସର ଦିଅନ୍ତୁ କିମ୍ବା ନ ଦେଖିକି ଆନ୍ସର ଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ପ୍ରାକ୍ଟିସ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କ ସାମ୍ନାରେ, What is the definition of unemployment? Unemployment କହିଲେ ଆମେ କ'ଣ ବୁଝୁ, ଡେଫିନେସନ୍ କ'ଣ ଏକ୍ଜାମ୍ରେ ଆସିପାରିବ। ଅପସନ୍ ଏ ଦେଇଛି individuals who are not working are not seeking work. Option B ଦେଇଛି individuals who are actively seeking work but cannot find employment. Option C ଦେଇଛି individuals working part time jobs. Option D ଦେଇଛି ଇଣ୍ଡିଭିଜୁଆଲ୍ସ ହୁ have ଆପଣଙ୍କ ରିଟାୟାର୍ଡ। ଦେଖ, ଏଠି ଅନଏମ୍ପ୍ଲୟମେଣ୍ଟ କଥା ପଚାରିଲା, ତାମାନେ ଅପସନ୍ ବି ହେବ କରେକ୍ଟ ଆନ୍ସର ନିଶ୍ଚିତ ଭାବରେ। ଚାଲ ନେକ୍ସଟ ଯିବା question number 2, which sector in India is the largest employer? କେଉଁ ସେକ୍ଟରଟା ଆପଣଙ୍କର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ସେକ୍ଟର ବୋଲି ପଚାରୁଛି ସେ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ନା ଆପଣଙ୍କର ଏଗ୍ରିକଲଚର ନା ସର୍ଭିସ ସେକ୍ଟର ନା ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ସେକ୍ଟରରେ ଆପଣଙ୍କର କେଉଁ ସେକ୍ଟରଟା ଆପଣ ଲାର୍ଜେଷ୍ଟ ଏମ୍ପ୍ଲୟର ଅଛନ୍ତି ସେଥିରେ? ଅପସନ୍ ବି ହେଉଛି ଏଗ୍ରିକଲଚର। ଦେଖ, ଆମେ ପଢ଼ିକି ଅଛି ଇଣ୍ଡିଆନ୍ ଇକୋନୋମି, ଆପଣ ପଢ଼ିଥିବେ ଇକୋନୋମିକ୍ସରେ, ଏଗ୍ରିକଲଚର ସେକ୍ଟର ହେଉଛି ସବୁଠୁ ଲାର୍ଜେଷ୍ଟ, କିନ୍ତୁ GDP ଯଦି ଦେଖିବା ବା ଆପଣଙ୍କର କ୍ୟାପିଟାଲ ଯଦି ଦେଖିବା ଅଧିକ, କିନ୍ତୁ ସବୁଠୁ କମ୍ ଆସେ ଏଗ୍ରିକଲଚର। ୟେସ୍, କିନ୍ତୁ ସର୍ଭିସ ସେଠି ଅଧିକ ଏମ୍ପ୍ଲୟ ସେଠି ଅଛନ୍ତି। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 3 ଦେଖ, As of recent data, what is the approximate unemployment rate in India? ବର୍ତ୍ତମାନ ଯଦି ଆମେ ଡାଟା ଦେଖିବା, ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ କେତେ ଅଛନ୍ତି, କେତେ ରେଟ୍ ଅଛନ୍ତି? 5%, 7%, 10% ନା 5%? ନା ସେମାନେ କୌଣସି ଏଗ୍ରିକଲଚର କାମ କରୁଛନ୍ତି, ନା ସେମାନେ କୌଣସି ମାନୁଫ୍ୟାକ୍ଚର ସେକ୍ଟର କାମ କରୁଛନ୍ତି, ନା ସର୍ଭିସ ସେକ୍ଟର କାମ କରୁଛନ୍ତି, ନା IT sector କାମ କରୁଛନ୍ତି, କିଛି କରୁନାହାନ୍ତି। ତ କେତେ ପରସେଣ୍ଟ ଅଛନ୍ତି ବର୍ତ୍ତମାନ ଇଣ୍ଡିଆ ଯଦି ଡାଟା ଆମେ ଦେଖିବା? ମନେ ରଖ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ବି, ମାନେ ଆପଣଙ୍କର 7% ହେଲା। 7% ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। ୟାକୁ ଟିକେ ମନେ ରଖିବେ ଡାଟା ଗୁଡ଼ାକ। କ୍ଲିୟର? ଚାଲ କ୍ୱେଶ୍ଚିନ୍ ନମ୍ବର 4 ଯିବା। Question number 4, What is one of the main causes of structural unemployment in India? Main causes କ'ଣ? जो structural unemployment India ରେ ହେଉଛି, ୟାର ମେନ୍ କଜେସ୍ କ'ଣ? ସିଜନାଲ ଜବ୍ ଭେରିଏସନ୍ ପାଇଁ ନା ଆପଣଙ୍କର ଲ୍ୟାକ୍ ଅଫ୍ ସ୍କିଲ୍ ଏବଂ ଜବ୍ ସିକର ପାଇଁ? ୟେସ୍, ଏଇଟା ହେବ କରେକ୍ଟ ଆନ୍ସର, ଅପସନ୍ ବି ହେବ କରେକ୍ଟ ଆନ୍ସର। ଇକୋନୋମିକ୍ ଆପଣଙ୍କର ରିସେସନ୍ ପାଇଁ ନା ଆପଣଙ୍କର ହାଇ ପପୁଲେସନ୍ ଗ୍ରୋଥ୍ ନାହିଁ, ଅପସନ୍ ବି ହେବ correct answer. Okay, question number 5 ଚାଲ, Which government program aims to provide skill training to youth in India? ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ିକ ସବୁ ରହିଛି, ପ୍ରୋଗ୍ରାମ ଗୁଡ଼ିକ ରହିଛି, କେଉଁ ପ୍ରୋଗ୍ରାମଟି ଆପଣଙ୍କର ପ୍ରୋଭାଇଡ଼ କରୁଛି, ଆପଣଙ୍କର ସ୍କିଲ୍ ଟ୍ରେନିଂ ଦେଉଛି ୟୁଥ୍ ଇଣ୍ଡିଆକୁ ବା ୟୁଥ୍ ବା ଯୁବ ସମାଜଙ୍କ ପାଇଁ କେଉଁ ପ୍ରୋଗ୍ରାମଟା ଆପଣଙ୍କର ସ୍କିଲ୍ ଟ୍ରେନିଂ ଦେଇଥାଏ? ମେକ୍ ଇନ୍ ଇଣ୍ଡିଆ ନା ସ୍କିଲ୍ ଇଣ୍ଡିଆ ନା ଡିଜିଟାଲ ଇଣ୍ଡିଆ ନା ଷ୍ଟାର୍ଟଅପ୍ ଇଣ୍ଡିଆ? ଦେଖ, ଏଇଭଳିଆ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ଲେଖିକି ରଖନ୍ତୁ, କାହିଁକିନା ଆପଣଙ୍କୁ ସବୁତକ ଆନ୍ସର ଆପଣଙ୍କୁ ଲାଗିବ ଏଇଟା ଆନ୍ସର ଠିକ୍ ହେବ, ଏଇଟା ଆନ୍ସର ଠିକ୍ ହେବ, ଏଇଭଳିଆ କନଫ୍ୟୁଜନ୍ କ୍ୱେଶ୍ଚିନ୍ ପାଖ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେହେତୁ ସ୍କିଲ୍ ଟ୍ରେନିଂ ମନେ ରଖ ସ୍କିଲ୍ ଇଣ୍ଡିଆ, ବୁଝିଲା? ଏଇ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମଟା ଆପଣଙ୍କର ବର୍ତ୍ତମାନ ଇଣ୍ଡିଆ ଲଞ୍ଚ କରିଛି, ଯେଉଁଥିରେ କି ୟୁଥ୍ ସମାଜ ପାଇଁ, ୟୁଥ୍ ଇଣ୍ଡିଆ ପାଇଁ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 6 ଯିବା। What demographic group in India is most affected by unemployment? କେଉଁ ଆମେ ଯେଉଁ ଡେମୋଗ୍ରାଫିକ୍ ଅଫ୍ ଇଣ୍ଡିଆ ଆମେ ଫାର୍ଷ୍ଟ କ୍ଲାସ୍ରେ କରିଥିଲେ, ତ ସେ ପଚାରୁଛନ୍ତି କେଉଁ ଗ୍ରୁପ୍ ଆପଣଙ୍କର ଆଫେକ୍ଟେଡ୍ ଅଧିକ ହେଉଛନ୍ତି ବାଇ ଅନଏମ୍ପ୍ଲୟମେଣ୍ଟ ଦ୍ୱାରା ଅଧିକ ଆଫେକ୍ଟେଡ୍ ହେଉଛନ୍ତି? ଓମେନ୍ ମାନେ ନା ସିନିୟର ସିଟିଜେନ୍ସ ମାନେ ନା ୟୁଥ୍ ମାନେ ନା ମିଡିଲ୍ ଏଜ୍ଡ ଆଡଲ୍ଟ ମାନେ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ, କିନ୍ତୁ ୟୁଥ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ସୋ ରାଇଟ୍ ଆନ୍ସର ହେଉଛି ୟୁଥ୍। ଦେନ୍ ଯିବା question number 7, Which of the following is not a type of unemployment? କେଉଁଟି ଗୋଟେ ଅନଏମ୍ପ୍ଲୟମେଣ୍ଟ ନୁହଁ ସେ ପଚାରୁଛି, ନଟ୍ ପଚାରୁଛି।
ଫ୍ରିକ୍ସନାଲ ନା ଆପଣଙ୍କର ସିଜନାଲ ନା ଆପଣଙ୍କର କମ୍ପ୍ରେହେନ୍ସିଭ୍ ନା ଆପଣଙ୍କର ଷ୍ଟ୍ରକ୍ଚରାଲ? ଆମେ ପଢ଼ିକି ଯେ ଷ୍ଟ୍ରକ୍ଚରାଲ ଗୋଟେ ହେଉଛି ଅନଏମ୍ପ୍ଲୟମେଣ୍ଟ। ଦେନ୍ ଯଦି ଦେଖିବା, ଅପସନ୍ ସି ହେବ ରାଇଟ୍ ଆନ୍ସର, ଯେଉଁଟାକି କମ୍ପ୍ରେହେନ୍ସିଭ୍। ଏଇଟା ହେଉଛି ଆପଣଙ୍କର ଗୋଟେ ଏମ୍ପ୍ଲୟମେଣ୍ଟ ନୁହଁ ସେ ପଚାରୁଛି, ନଟ୍। ତାପରେ ଯିବା question number 8। Question number 8 ଦିଅ। Which of the following policies could to help reduce unemployment in India? ଭଲରେ ବୁଝିବାକୁ ଚେଷ୍ଟା କର। କେଉଁ ପଲିସି ଆପଣଙ୍କର ଇଣ୍ଡିଆରେ ଲଞ୍ଚ କରିଛି, ଯେଉଁ ପଲିସି ଦ୍ୱାରା ଇଣ୍ଡିଆରେ ଆମେ କ'ଣ କରିପାରିବା, ଅନଏମ୍ପ୍ଲୟମେଣ୍ଟ ହାରକୁ ରିଡ୍ୟୁସ୍ କରିପାରିବା, ମାନେ କମେଇ ପାରିବା, ତା ଅର୍ଥ ଇନକ୍ରିଜ୍ କରିପାରିବା ଏମ୍ପ୍ଲୟମେଣ୍ଟ ହାରକୁ? ଇନକ୍ରିଜିଂ ଟାକ୍ସେସ୍ ଅଫ୍ ବିଜନେସ୍, ଦେଖ ଗୋଟେ ମିନିଟ୍, ହଁ, ଇନକ୍ରିଜିଂ ଟାକ୍ସେସ୍ ଅନ୍ ବିଜନେସ୍, ଏଇଟା କଲେ କ'ଣ ହେବ କି ନାହିଁ? ପ୍ରମୋଟିଂ ଏଣ୍ଟରପ୍ରିନରସିପ୍, ଏଇଟା ହେଲେ ହେବ। ଯଦି ଆମେ ପ୍ରମୋଟ କରିବା, ଏଣ୍ଟରପ୍ରିନରସିପ୍ ଯଦି ପ୍ରମୋଟ କରିବା, ତାହେଲେ ଅନଏମ୍ପ୍ଲୟମେଣ୍ଟ ହାରଟା କ'ଣ ହେବ? ରିଡ୍ୟୁସ୍ ହେବ। ବୁଝିଲା ନା? ଚାଲ କ୍ୱେଶ୍ଚିନ୍ ନମ୍ବର 9 ଯିବା। ଟିକେ ବଡ଼ କରିଦେବା ନାଇଁ। Okay, question number 9, which state in India has consistently recorded the highest unemployment rate? ଦେଖ, କଣ୍ଟିନ୍ୟୁଅସଲି ଆମେ ଯଦି ଦେଖିବା, ସେଠି କ'ଣ ହେଇଛି ନା କନସିଷ୍ଟେଣ୍ଟଲି ଭାବେ, ମାନେ ପରମାନେଣ୍ଟ ଭାବରେ ଯଦି ଆମେ କହିବାକୁ ଗଲେ ଅନଏମ୍ପ୍ଲୟମେଣ୍ଟ ହାର ଅଧିକ ରହୁଛି କେଉଁ ଷ୍ଟେଟ୍ ଇଣ୍ଡିଆର? କେରଳା, ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ। ଡେଫିନେଟଲି କେରଳ ଆମେ ଜାଣିଛେ, କେରଳାରେ ବୁଝିଲେ, କେରଳା ହେଉଛି ଅନଏମ୍ପ୍ଲୟମେଣ୍ଟ ହାରରେ ପ୍ରଥମ ଷ୍ଟେଟ୍, ଯିଏକି କନସିଷ୍ଟେନ୍ସି ସେଇଟା ପ୍ରଥମ ହିଁ ରହି ଆସୁଛି। କ୍ୱେଶ୍ଚିନ୍ ନମ୍ବର 10 ଯିବା। Which of the following initiatives support self employment in India? କେଉଁ ଆପଣଙ୍କର ଇନିସିଏଟିଭଟା ଭାରତ ସରକାରଙ୍କର ରହିଛି ଯାହାକି ସେଲ୍ଫ ଏମ୍ପ୍ଲୟମେଣ୍ଟକୁ କ'ଣ କରୁଛି, ଆପଣଙ୍କ ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ଆପଣଙ୍କର ସପୋର୍ଟ କରୁଛି? ମୁଦ୍ରା ଯୋଜନା ନା ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନ ନା ବୋଥ୍ ଏ ଆଣ୍ଡ ସି ହେବ? କ'ଣ ହେବ ରାଇଟ୍ ଆନ୍ସର? ଦେଖ, କେଉଁ ଯୋଜନାଟା ଭଲରେ ଭାବ ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ପ୍ରମୋଟ ବା ସପୋର୍ଟ କରୁଛି? ଅପସନ୍ ଡି ହେବ, ଯେଉଁଥିରେ କି ମୁଦ୍ରା ଯୋଜନା ଯିବ ଏବଂ ଯେଉଁଥିରେ ଆପଣଙ୍କର ଯିବ କ'ଣ, ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନ ଏଇଟା ଯିବ। ଯୋଡ଼ାକ ମନେ ରଖ, ପ୍ରୋଗ୍ରାମ ଗୁଡ଼ାକ କମ୍ପଲସରି। ଇକୋନୋମିକ୍ ମାନେ ପ୍ରୋଗ୍ରାମରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସେ। ଚାଲ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ସମସ୍ତେ ପାର୍ଟିସିପେଟ୍ କର, ସମସ୍ତେ କ୍ୱେଶ୍ଚିନ୍ ଆନ୍ସର ଦିଅ, ନିଜେ ନିଜେ ଦିଅ, ଲେଖ, ନୋଟ୍ ପାଖରେ ରଖ, ପାଖରେ ପେନ୍ ରଖ, କେତୋଟି ଠିକ୍ ହେଲା ନିଜେ ନିଜେ ମାର୍କିଂ କର। Question number 11, the term under employment refers to, under employment refers to ମାନେ କ'ଣ? Workers seeking jobs that match their skill ନା workers engaged in low paying job despite higher qualification? ଏଇଟା ହେଉଛି ଆପଣଙ୍କର ଅଣ୍ଡର ଏମ୍ପ୍ଲୟମେଣ୍ଟ। ମାନେ ଦେଖ, ମୁଁ ବୁଝେଇ ଦେଉଛି ଅଣ୍ଡର ଏମ୍ପ୍ଲୟମେଣ୍ଟ, ଆପଣ କନସେପ୍ଟଟା କ୍ଲିୟର ହେଇଯାନ୍ତୁ। ଅଣ୍ଡର ଏମ୍ପ୍ଲୟମେଣ୍ଟ କ'ଣ ଦେଖ, ଧରି ନିଅନ୍ତୁ ଆପଣ PhD କଲେ, IT ସେକ୍ଟରରେ ଯାଇକି ଆପଣ କ'ଣ କରୁଛନ୍ତି? PhD କରୁଛନ୍ତି। ଚିନ୍ତା କଲେ, IT ସେକ୍ଟରରେ ଆପଣ ଯାଇକି PhD କରୁଛନ୍ତି, ମାନେ ଆପଣ କେତେ ପାଠ ପଢ଼ି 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 ଯାଇଛନ୍ତି, ହଁ ନା ନାହିଁ? ବଟ୍ ଲାଷ୍ଟଲି ଆପଣ ଜବ୍ କରୁଛନ୍ତି କ'ଣ ନା ଗୋଟେ ଆପଣଙ୍କର ସାଧାରଣ ଗୋଟେ କିରାନୀ ଜବ୍ କରୁଛନ୍ତି, ଯେଉଁଟାକି ଯେଉଁ କିରାନୀ ଜବ୍ ପାଇଁ ମିନିମମ୍ ବା ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ଆପଣ ରହିଛି କ'ଣ ନା ଗ୍ରାଜୁଏସନ୍ ପାସ୍। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ସେମାନେ ଯଦି ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ସେମାନେ କ'ଣ ନା ଗୋଟେ କିରାନୀ ଜବ୍ଟେ କରୁଛନ୍ତି ବା କ୍ଲରିକାଲ ଜବ୍ ଗୋଟେ କରୁଛନ୍ତି। ବଟ୍ ଏଠି ଜଣେ କରୁଛି, IT କରିଛି, ପୁଣି ସେ PhD କରିଛି, ସବୁ କରିଛି, ହେଲେ ବି ଯାଇକି ସେ ଚାକିରିଟା, ତା ଅର୍ଥ ତା କ୍ୱାଲିଫିକେସନ୍ ଅନୁସାରେ ସେ ଚାକିରିଟା କରିନାହିଁ। ଏଇଟା କୁହାଯାଏ ଅଣ୍ଡର ଏମ୍ପ୍ଲୟମେଣ୍ଟ କୁହାଯାଏ। ବୁଝିହେଲା ତ? ଅଣ୍ଡର ଏମ୍ପ୍ଲୟମେଣ୍ଟ କ'ଣ ବୁଝିପାରିଲ? ଚାଲ ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 12 ଯିବା। 11 ଗଲା, ଏବେ ଚାଲ 12 ଚାଲ। କ୍ୱେଶ୍ଚିନ୍ କ'ଣ କହୁଛି? Which is a key reason for rising youth unemployment in urban area of India? ଦେଖ, କନସେପ୍ଟ ଭଲ ବୁଝ। କ୍ୱେଶ୍ଚିନ୍ ପଚାରିଛି କ'ଣ? ଅର୍ବାନ୍ ଏରିଆ କଥା ପଚାରିଲା। ରୁରାଲ ଜାଣିଛନ୍ତି ଆମେ ଗ୍ରାମାଞ୍ଚଳ, ଅର୍ବାନ୍ ହେଉଛି ସହରାଞ୍ଚଳ। ସହରାଞ୍ଚଳରେ ସେ ପଚାରୁଛି ରାଇଜିଂ ୟୁଥ୍ ଅନଏମ୍ପ୍ଲୟମେଣ୍ଟ, ମାନେ ସମାଜ, ଯୁବ ସମାଜ ମାନେ ଅନଏମ୍ପ୍ଲୟମେଣ୍ଟ ବୃଦ୍ଧି ହେବାର ରିଜିନ୍ କ'ଣ ସେ ପଚାରୁଛି। କେଉଁଠି ନା ସହରାଞ୍ଚଳରେ। Decline in agriculture job, agricultural job ହେଲେ ସେଠି ସହରାଞ୍ଚଳ ଏଗ୍ରିକଲଚର ଜବ୍ ସହିତ ତାର କିଛି ସମ୍ପର୍କ ନାହିଁ। Increase in job vacancy, job vacancy ତ ବଢ଼ିବା କଥା ଏମ୍ପ୍ଲୟମେଣ୍ଟ ହାର। Growth of the informal sector, ଏଇଟା ହେବ ରାଇଟ୍ ଆନ୍ସର। ମାଇଗ୍ରେସନ୍ ଇନ୍ ରୁରାଲ ନାହିଁ, ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିଲା ତ? ଚାଲ ନେକ୍ସଟ ଯେ କ୍ୱେଶ୍ଚିନ୍ ନମ୍ବର 13। ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି ଟିକେ ଆଡ଼ଜଷ୍ଟ କରିବ, ହେଲା? କିଛି ନା, ଆପଣ ପାଠ ଉପରେ ଧ୍ୟାନ ଦିଅ, ଆଉ କିଛି ଶୁଣନି। କ୍ୱେଶ୍ଚିନ୍ ନମ୍ବର 13 ଯିବା। What role do startups play in addressing unemployment? ଦେଖ, ଆଡ୍ରେସିଂ ମାନେ ଅନଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରିବା ପାଇଁ ଆପଣ କେଉଁ ଟାଇପ୍ର ଆପଣଙ୍କ ଷ୍ଟାର୍ଟଅପ୍ ନିଆଯାଉଛି ବା ନିଆଯାଉଛି? ଅପସନ୍ ଏ କହୁଛି ଦେ ଇନକ୍ରିଜ୍ ଗଭର୍ଣ୍ଣମେଣ୍ଟ ଜବ୍, ନା they create new job opportunity, ନା they promote traditional industries, ନା they have no significant impact. କ'ଣ ହେବ ରାଇଟ୍ ଆନ୍ସର କହିଲ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ଆପଣଙ୍କର ଅଛି କ'ଣ, create new job opportunity. Okay, ଚାଲ ତାପରେ ହେଉଛି କ୍ୱେଶ୍ଚିନ୍ ନମ୍ବର 14 ଯିବା। 14 କ'ଣ କହୁଛି ଦେଖ। Which of the following is an effect of high unemployment rate on the economy? କି କହିଲ, which of the following an effect of high unemployment rates on economy?
ଇନକ୍ରିଜ୍ କନଜ୍ୟୁମର ସ୍ପେଣ୍ଡିଂ ପାଇଁ, ନା ହାୟର ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଇଁ, ନା ସୋସିଆଲ ଅନରେଷ୍ଟ ଆଣ୍ଡ ଆପଣ ଇନଷ୍ଟାବିଲିଟି ପାଇଁ, ନା ଏନହାନ୍ସଡ ୱାର୍କ ଫୋର୍ସ ପ୍ରଡକ୍ଟିଭିଟି ପାଇଁ? କ'ଣ ହେବ ସଠିକ୍ ଆନ୍ସର? ୟାର ସଠିକ୍ ଆନ୍ସର ହେଉଛି option C, social unrest and ଆପଣଙ୍କର ଇନଷ୍ଟାବିଲିଟି ପାଇଁ ଆପଣଙ୍କର। କ୍ଲିୟର? ଚାଲ କ୍ୱେଶ୍ଚିନ୍ ନମ୍ବର 15 ଯିବା। 15 କ'ଣ କହୁଛି ଦେଖ। Which of the following skill development program launched by Indian government? ଆମେ ବି ପଢ଼ିକି ଆସୁଥିଲେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କ'ଣ କରିଥାଏ ନା ୟୁଥ୍ ଇଣ୍ଡିଆ ପାଇଁ ସ୍କିଲ୍ ବଢ଼େଇଥାଏ, ତାଙ୍କର ସେମାନଙ୍କର ଦକ୍ଷତା ବଢ଼େଇଥାଏ। ବଟ୍ ଏଠି ସେ କହୁଛି କେଉଁ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟା ଆପଣଙ୍କ ଲଞ୍ଚ ହେଇଛି ଇଣ୍ଡିଆରେ କହିଲ? ଆପଣଙ୍କର ଆସ୍ପାୟାର, ନା ଆପଣ ମୁଦ୍ରା, ନା ପ୍ରଧାନମନ୍ତ୍ରୀ କୃଷି ବିକାଶ ଯୋଜନା, ନା ଆପଣ ମେକ୍ ଇନ୍ ଇଣ୍ଡିଆ? କୁହ ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀ କୃଷି ବିକାଶ ଯୋଜନା। ଓକେ, ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 16 ଯିବା। The term brain drain refers to. Brain drain ମାନେ କ'ଣ ସେ କହୁଛି? ବ୍ରେନ୍ ଡ୍ରେନ୍ ମାନେ କ'ଣ? ଅପସନ୍ ଏ ଦେଇଛି unemployment due to lack of skill. Option B ଦେଇଛି migration of skilled professionals to other countries. Option C ଦେଇଛି loss of job in the ଆପଣଙ୍କ ଟେକ୍ନିକାଲ ସେକ୍ଟର। ଅପସନ୍ ଡି ଦେଇଛି employment of unskilled workers in skilled job. କ'ଣ ରାଇଟ୍ ଆନ୍ସର? ବ୍ରେନ୍ ଡ୍ରେନ୍ ମାନେ ଅପସନ୍ ବି, ଯେଉଁଟାକି ହେଉଛି migration of skilled professionals to other countries. ଏଇଟା ହେଉଛି ବ୍ରେନ୍ ଡ୍ରେନ୍। ମନେ ରଖ, migration of skilled professionals to other country. Then ଯିବା କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି ଦେଖ। Which of the following is a major challenge in the Indian job market? Indian job market ବର୍ତ୍ତମାନ ଯଦି ଆମେ ଦେଖିବା, ମେଜର ଚ୍ୟାଲେଞ୍ଜେସ୍ କ'ଣ ସବୁ ଆସୁଛି? Over qualification of job seekers, ନା ଆପଣଙ୍କର excessive government regulations, lack of job vacancies, ନା ହାଇ ୱେଜେସ୍ ହେବ? କ'ଣ ହେବ ରାଇଟ୍ ଆନ୍ସର? 17 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର ହେଉଛି over qualification of job seeker. Over qualification of job, ଏଇଟା ହେଉଛି ବର୍ତ୍ତମାନ ମେଜର ଚ୍ୟାଲେଞ୍ଜେସ୍ ହେଉଛି ନା ନାହିଁ? ଯେତେ ଆପଣ ଏକ୍ଜାମ୍ ଦେଉଛନ୍ତି, ଏ ରିଜନଟା ଗୋଟେ ଦେଉଛି ନା ନାହିଁ? ଚାଲ କ୍ୱେଶ୍ଚିନ୍ ନମ୍ବର 18। 18 ସମସ୍ତେ ଫୋକସ୍ କର। What is the primary focus of the ଆତ୍ମନିର୍ଭର, ଆଚ୍ଛା, ଆତ୍ମନିର୍ଭର ଭାରତ ଇନିସିଏଟିଭ୍? ପ୍ରାଇମେରୀ ଫୋକସ୍ କ'ଣ? ଆତ୍ମନିର୍ଭର ଭାରତ ଯେଉଁ ଆପଣଙ୍କର ଇନିସିଏଟିଭ୍ ହେଇଥିଲା ଆପଣଙ୍କର, ତାର ପ୍ରାଇମେରୀ ଫୋକସ୍ କ'ଣ ଥିଲା? ଇନକ୍ରିଜିଂ ଇମ୍ପୋର୍ଟସ୍, ନା enhancing self reliance in various sector, ନା ରିଡ୍ୟୁସିଂ ଦ ଲେବର ଫୋର୍ସ, ନା ଆପଣ ଲିମିଟେଡ୍ ଫରେନ୍ ଇନଭେଷ୍ଟମେଣ୍ଟ? କ'ଣ ହେବ ରାଇଟ୍ ଆନ୍ସର? ଆତ୍ମନିର୍ଭର ଭାରତ ମାନେ ଆପଣ ଏଠି କ୍ୱେଶ୍ଚିନ୍ ବୁଝିପାରୁଥିବେ, self reliance, enhancing self reliance to various ସେକ୍ଟରରେ ଆପଣଙ୍କର କ'ଣ କରାହେବ? ଏନହାନ୍ସିଂ କରାହେବ। ବୁଝିଲା ତ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଯିବା। Ready? Which of the following labour laws, labour laws କଥା ପଚାରିଲା, କେଉଁ labour laws was aimed at ଆପଣଙ୍କର improving ease of doing business ତ ରହିଯା business and reducing, କହିଲେ କ'ଣ ହେବ? ତାପରେ ମୁଁ କଟିଯାଇଛି, କ'ଣ ଗୋଟେ ଅଛି। ଚାଲ କ୍ୱେଶ୍ଚିନ୍ ଏଟା ସି ଦେଇଛି ଆପଣଙ୍କର, ସି ଦେଉଛି ଆପଣଙ୍କର labour code on industrial relations, labour code on industrial relations. ତାପରେ କ୍ୱେଶ୍ଚିନ୍ ନମ୍ବର 20। 20 କ'ଣ କହୁଛି ଦେଖ, ଆନ୍ସର ତ ଦେଖି ସାରିଲେଣି। Which factor contributes to regional on seasonal unemployment in agriculture? Contributes to seasonal unemployment in agriculture: technical advancement, ନା changes in market demand, ନା weather condition, ନା increase in population? Definitely weather condition. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 21 କୁ ଯିବା। 21, ଓକେ, ଟ୍ରାଏ କର ଆନ୍ସର ଦେବା ପାଇଁ। The informal sector in India contributes to unemployment by, the informal sector in India contributes to unemployment by, କାହା ଦ୍ୱାରା ସେ କ'ଣ କଣ୍ଟ୍ରିବ୍ୟୁଟ୍ କରିଥାଏ? ପ୍ରୋଭାଇଡିଂ ଷ୍ଟେବଲ୍ ଜବ୍ ପାଇଁ ଷ୍ଟପ୍ ଦ୍ୱାରା, ନା ଆପଣଙ୍କର offering low wages and job insecurity ଦ୍ୱାରା, ନା ପ୍ରମୋଟିଂ ସ୍କିଲ୍ ଡେଭଲପମେଣ୍ଟ, ନା ଇନକ୍ରିଜ୍ ଜବ୍ ଅପରଚ୍ୟୁନିଟି? କ'ଣ ହେବ right answer? Providing stable job. Option A, C, D ମଧ୍ୟରୁ କେଉଁଟା ହେବ ରାଇଟ୍ ଆନ୍ସର କୁହ? ଅପସନ୍ ବି ହେବ। କେଉଁଟା ହେବନି? ଅପସନ୍ ହେଉଛି ବି, ଯେଉଁଟାକି ହେଉଛି offering low wages and job insecurity. ଏଇଟା ହେଉଛି informal sector in India contributes to unemployment. Okay, ଚାଲ ନେକ୍ସଟ ଯିବା question number 22. What is the role of the National Skill Development Corporation, NSDS? ଆକୁ ବି ମନେ ରଖ, NSDC, National Skill Development Corporation in India, ତା ରୋଲ୍ କ'ଣ? It regulate the banking sector, ନା it promote skill development in various industries, ନା it manages unemployment benefits, ନା it create job opportunity directly? କ'ଣ ରାଇଟ୍ ଆନ୍ସର? ଅପସନ୍ ବି ହେବ କରେକ୍ଟ ଆନ୍ସର, ଯେଉଁଟା ହେଇଛି it promote skill development in various industries. ତାପରେ କ୍ୱେଶ୍ଚିନ୍ ନମ୍ବର 23 ଯିବା। କ'ଣ କହୁଛି? Which of the following is not a cause of unemployment in India? କେଉଁଠି ଗୋଟେ କାରଣ ନୁହଁ ଅନଏମ୍ପ୍ଲୟମେଣ୍ଟ, ଇଣ୍ଡିଆରେ ଅନଏମ୍ପ୍ଲୟମେଣ୍ଟ ବଢ଼ିବାର କେଉଁଠି ଗୋଟେ କାରଣ ନୁହଁ? ଇକୋନୋମିକ୍ ରିସେସନ୍, ନା ରାପିଡ୍ ପପୁଲେସନ୍ ଗ୍ରୋଥ୍, ନା ହାଇ ଲିଟରେସି ରେଟ୍, ନା ଟେକ୍ନିକାଲ ଚେଞ୍ଜେସ୍?
କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟା ହେଉଛି ଆପଣଙ୍କର ହାଇ ଲିଟରେସି ରେଟ୍ ହେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବଢ଼ିବ ନା ଆଉ ଅନଏମ୍ପ୍ଲୟମେଣ୍ଟ ବଢ଼ିବ କି? ଚାଲ, ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର ଯିବା, 24 ଯିବା। The Pradhan Mantri Employment Generation Programme, PMEGP, ପ୍ରଧାନମନ୍ତ୍ରୀ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ତାର ଏମ୍ କ'ଣ ଅଛି? Providing financial support for education ନା supporting self employment and entrepreneurship? ଏଇଟା ହେବ ରାଇଟ୍ ଆନ୍ସର, ଅପସନ୍ ବି ହେବ correct answer, from supporting self employment and entrepreneurship. Okay, ଚାଲ ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 25। 25, ଚାଲ ମୁଭ୍ କର। ଓକେ, ନେକ୍ସଟ ଟିକେ ଛୋଟ କରିଦେବା, ରୁହ। Ready. Which sector has been identified as a significant area for job creation in India? Agriculture ନା textile and garments ନା ଆପଣ information technology ନା both B and C? Both B and C. Which sector has been identified as a significant area for job creation in India? ନିଶ୍ଚିତ ଭାବରେ ଏଇଟା ଅପସନ୍ ଆପଣଙ୍କର କ'ଣ ହେବ ନା ଅପସନ୍ ଡି ହେବ, both A, B and C. ଚାଲ, ତାପରେ କ୍ୱେଶ୍ଚିନ୍ ନମ୍ବର 26 ଯିବା। 26 କହୁଛି, which government initiative focuses specifically on the skill development of women? କହିଲ, ବେଟି ବଚାଓ ବେଟି ପଢ଼ାଓ ନା ଆପଣଙ୍କର ନାରୀ ଶକ୍ତି ପୁରସ୍କାର ନା ମହିଳା ଉଦ୍ୟମୀ ସ୍କିମ୍ ନା PMKVY? କ'ଣ ରାଇଟ୍ ଆନ୍ସର? ଅପସନ୍ ସି, ମହିଳା ଆପଣଙ୍କର ମହିଳା ଉଦ୍ୟମୀ ସ୍କିମ୍ ହେଲା। ମନେ ରଖାକୁ, ମହିଳା ଉଦ୍ୟମ ସ୍କିମ୍ ଯେଉଁଟା ଓମେନ୍ ମାନଙ୍କ ପାଇଁ ଏଇଟା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟା ହେଇଛି। କ୍ୱେଶ୍ଚିନ୍ ନମ୍ବର 27। 27 କ'ଣ କହୁଛି? Which of the following is an effect of unemployment on society? Increase innovation ନା ଆପଣଙ୍କର ଇମ୍ପ୍ରୁଭଡ ଇକୋନୋମିକାଲ ଷ୍ଟାବିଲିଟି ନା ହାୟର କ୍ରାଇମ୍ ରେଟ୍ସ ନା ଏନହାନ୍ସଡ କମ୍ୟୁନିଟି ଏନଗେଜମେଣ୍ଟ? କ'ଣ ହେବ? Which of the following is an effect of unemployment on society ଉପରେ କି ପ୍ରଭାବ ପକାଉଛି? କ'ଣ ହେବ? ଅପସନ୍ ସି ହେବ, ହାୟର କ୍ରାଇମ୍ ରେଟ୍ ହେଉଛି। ଯେଉଁ ବର୍ତ୍ତମାନ ଯେଉଁ କ୍ରାଇମ୍ ବର୍ତ୍ତମାନ କରୁଛନ୍ତି, ଲୁଟ୍ କରୁଛନ୍ତି, ସେମାନେ ସବୁ କ'ଣ ସେମାନଙ୍କର ଲିଟରେସି ଭଲ ଅଛି, ସେମାନେ ଭଲ ପାଠଶାଠ ପଢ଼ିଥିବା ପିଲା, କିନ୍ତୁ ଚାକିରି ନ ପାଇ ସେମାନେ ବେକାରୀ ହୋଇ ଶେଷରେ ସେଇ ପନ୍ଥାକୁ ଆପଣେଇଥାନ୍ତି। ଆପଣମାନେ ସବୁ ଜାଣିଛନ୍ତି, ୟାପରେ କିଛି ବିଶ୍ଳେଷଣ କରିବା ଆବଶ୍ୟକ ନାହିଁ। କ୍ୱେଶ୍ଚିନ୍ ନମ୍ବର 28 ଯିବା। Which initiative aims to create job opportunity in the rural sector ରେ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏଇଟା ଗୋଟେ କ'ଣ କି ଜବ୍ ସେକ୍ଟର କି ଆପଣଙ୍କର NREGA, Mahatma Gandhi National Rural Employment Guarantee Act ନା ସ୍କିଲ୍ ଇଣ୍ଡିଆ ନା Make in India? Option B ହେବ କରେକ୍ଟ ଆନ୍ସର, ଯେଉଁଟା ହେଉଛି କ'ଣ ପ୍ରଧାନମନ୍ତ୍ରୀ ନ୍ୟାସନାଲ ରୁରାଲ ପଚାରିଲା, ରୁରାଲ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ। ବୁଝିଲା ତ? ଚାଲ ନେକ୍ସଟ 29, question number 29 କ'ଣ କହୁଛି? The impact of COVID-19 on unemployment in India can be described as. Impact of COVID-19 ଯେଉଁ ଆପଣଙ୍କର ହେଇଥିଲା on unemployment in India can be described as a minimal impact ପଡ଼ିଲା ନା ଆପଣଙ୍କ ଡିକ୍ରିଜ୍ ଇନ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଲା ନା ଆପଣ sharp increase in unemployment rate ହେଲା ନା କମ୍ପ୍ଲିଟ୍ ଏଲିମିନେସନ୍ ଅଫ୍ ଜବ୍ ହେଲା? କ'ଣ ରାଇଟ୍ ଆନ୍ସର? ଅପସନ୍ ସି, ଯେଉଁଟାକି ଅଛି ଆପଣଙ୍କ sharp increase in unemployment rate. Unemployment rate ବୁଝିଲା ନା ନାହିଁ? କାହିଁକିନା ଏପଟେ ଯଦି ଦେଖିବା ଖାଣ୍ଟି ଓଡ଼ିଆରେ, ଏପଟେ କ'ଣ ହେଉଥିଲା ନା କୋଭିଡ଼-19 ବହୁତ ଗୁଡ଼ିଏ ଚାକିରି ଗୁଡ଼ା ଛଟେଇ କରାଗଲା। ଛଟେଇ କରାଗଲା ଇନ୍ the means କ'ଣ? ଏଠି ଏମ୍ପ୍ଲୟମେଣ୍ଟରୁ ଅନଏମ୍ପ୍ଲୟମେଣ୍ଟକୁ ନିଆଗଲା। କିନ୍ତୁ ଯଦି ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତ ଏଇଟା ତ ଛଟେଇ କରିବାର କିଛି ଫରକ ପଡ଼ିଲା ନାହିଁ, ବୁଝିଲା ନା? ତେଣୁ ସର୍ଭ ହେଇଗଲା ଏଠି, sharp increase in unemployment rate, ବୁଝିଲାନି? ଅନଏମ୍ପ୍ଲୟମେଣ୍ଟ ରେଟ୍କୁ ଏଠି କ'ଣ ସର୍ଭ କରାଗଲା। ଏମିତିରେ ତ ସେମାନେ ବେକାରୀ ଅଛନ୍ତି, ବୁଝିଲେ? ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି। ଆଉ କୋଭିଡ଼-19ରେ ସେଇ ସେମିତି ରହିଲେ, କୋଭିଡ଼-19 କାରଣରେ ବା ସେଇ ହାୱାରେ କ'ଣ ପଳେଇଲେ କ'ଣ, ହଁ କୋଭିଡ଼-19 ତ ହେଇଛି, କେହି ଚାକିରି ବାକିରି ପାଇଲେ ନାହିଁ। ଏଇଟା ଆମେ କେମିତି ଗାଁ ଗହଳିରେ କଥା ହେଉଛେ, ଏମିତି ବୁଝିବାକୁ କହିବାକୁ ଗଲେ ଏମିତି ହେବ। ତାପରେ କ୍ୱେଶ୍ଚିନ୍ ନମ୍ବର 30 ଯିବା। Which of the following is a key solution of a curb unemployment in India? Curb ମାନେ କମେଇବା, unemployment in India. Reducing investment in infrastructure, ଏଇଟା କମେଇଲେ କେମିତି ହେବ କି ନାହିଁ? Enhancing skill development, yes, enhance କରିବ। ଯଦି ଆମେ ଏନହାନ୍ସ କରିବା ସ୍କିଲ୍ ଡେଭଲପମେଣ୍ଟ, ଆମର କ'ଣ ହେଇଯିବ ନା ଅନଏମ୍ପ୍ଲୟମେଣ୍ଟ ଇଣ୍ଡିଆରେ ଆପଣଙ୍କର କ'ଣ ହେବ? କମିବ। ବୁଝିଲା ତ? ଚାଲ ସରିଲା। ଇଏ ଥିଲା ଆପଣଙ୍କର 30 question. So I hope question ଗୁଡ଼ା ତ ଭଲ ଥିଲା। ମୁଁ ଅବଶ୍ୟ ଟିକେ ବିଶ୍ଳେଷଣ କରିପାରିନି, ଅବଶ୍ୟ ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ, ମାନେ କହିଲା ବେଳେ ସ୍ଲିପ୍ ହେଉଛି କଥା ଗୁଡ଼ିକ। ଆଉ ଷ୍ଟିଲ୍ ଯେହେତୁ ରେଗୁଲାର ବେସିସ୍ରେ ମୁଁ କହିଛି ଆପଣଙ୍କ ପାଇଁ କ୍ଲାସ୍ ଆଣିବି ବୋଲି, ସୋ ଆଣିଛି। ଆପଣ ଇମାଜିନ୍ କରିବେନି, ମୁଁ ଆଜି ଏଇ କ୍ଲାସ୍ଟା କରିବା ପାଇଁ 7 ଥର 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଲାଗି ରେକର୍ଡ଼ିଂ କରିଛି, ତାପରେ ଭିଡ଼ିଓ ଡିଲିଟ୍ କରିଛି। ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ଷ୍ଟିଲ୍ ତଥାପି ମୁଁ ଲାଷ୍ଟକୁ ଭାବିଲି ଯେମିତି ହଉ ପଛେ ପକେଇଦେବା, କୋଶ୍ଚିନ୍ ଗୁଡ଼ିକ କିନ୍ତୁ ପହଞ୍ଚିବାର ଅଛି, ଡିସ୍କସନ୍ କରିବାର ଅଛି ସମସ୍ତଙ୍କ ପାଖରେ। ସୋ ମୁଁ ବାଧ୍ୟ ହେଇକି ଆଉଥରେ କଲି। ଯଦି କିଛି ସ୍ଲିପ୍ ହେଇଛି ୱାର୍ଡ଼ କି ଯାହା ବି ହେଇଛି, ତାକୁ ଟିକେ ଆଡ଼ଜଷ୍ଟ କରିନେବେ। ଓକେ, ଦେନ୍ ରହିଲା ଆପଣଙ୍କ ନୂଆ ଯେଉଁମାନେ ଅଛ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଲାଇକ୍ କରିବ, ଓକେ, ସେୟାର କରିପାର, ମୁଁ ବାଧ୍ୟ କରୁନି, ଆପଣଙ୍କ ଇଚ୍ଛା। ବଟ୍ ଆପଣମାନେ ଯଦି ଚାହୁଁଛନ୍ତି ଜଏନ୍ ହେବା ପାଇଁ, ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ ତଳେ ଅଛି। ଓକେ, ଚାଲ ପୁଣି ଦେଖା ନୂଆ ଏକ ଚାପ୍ଟର ସହିତ।